ବଲିଉଡର 5 ଫେମସ୍ ମୁସଲମାନ ଅଭିନେତ୍ରୀ ପପୁଲାର ହେବା ପାଇଁ ଆପଣେଇଥିଲେ ହିନ୍ଦୁ ନାମ। ବଲିଉଡରେ ପ୍ରାୟ ସବୁ ଧର୍ମର ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳେ। ହେଲେ ଏମିତି ବି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କୁ ସମସ୍ତେ ହିନ୍ଦୁ ବୋଲି ଭାବୁଥିଲେ ମଧ୍ୟ ସେମାନେ ପ୍ରକୃତରେ ମୁସଲିମ ଅଟନ୍ତି। ପପୁଲାର ହେବା ପାଇଁ ଏହି ଅଭିନେତ୍ରୀମାନେ ନିଜ ନାମ ବଦଳାଇ ଦେଇଥିଲେ, ଯେଉଁମାନଙ୍କ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ଆମେ ଆପଣଙ୍କୁ ବଲିଉଡର ଏମିତି ଅଭିନେତ୍ରୀଙ୍କ ବିଷୟରେ କହିବୁ। ନମ୍ବର 1ରେ ତବୁ। ତବୁ ବେଶ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି, ଯିଏକି ବଲିଉଡ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। 52 ବର୍ଷରେ ପଦାର୍ପଣ କରିସାରିଥିଲେ ମଧ୍ୟ ଏବେ ବି ଫିଲ୍ମ ଦୁନିଆରେ ସକ୍ରିୟ ଅଛନ୍ତି ଏବଂ ବେଶ ସୁନ୍ଦର ଓ ଷ୍ଟାଇଲିଶ ମଧ୍ୟ ଦିଶୁଛନ୍ତି। ନିଜ କ୍ୟାରିୟରରେ ଅନେକ ବଡ଼ ବଡ଼ ଅଭିନେତାଙ୍କ ସହ କାମ କରିଛନ୍ତି ତବୁ। ହେଲେ ତବୁଙ୍କ ଅସଲି ନାମ ହେଉଛି ତବାସୁମ ଫାତିମା ହାସମି, ଯିଏକି ଜଣେ ମୁସଲିମ ଧର୍ମାବଲମ୍ବୀ ଅଟନ୍ତି। ନମ୍ବର 2ରେ ଆଲିଆ ଭଟ୍ଟ। ବର୍ତ୍ତମାନର ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ ଅନ୍ୟତମ ଆଲିଆ ଭଟ୍ଟଙ୍କ ବାପା ମହେଶ ଭଟ୍ଟ ଗୁଜୁରାଟୀ ନାଗର ବ୍ରାହ୍ମଣ ହୋଇଥିବା ବେଳେ ତାଙ୍କ ମା ସୋନି ରାଜଦାନ ଜଣେ କାଶ୍ମୀରୀ ପଣ୍ଡିତ ଅଟନ୍ତି। ତେବେ ମହେଶ ଭଟ୍ଟଙ୍କ ବାପା ନାନାଭାଇ ଭଟ୍ଟ ହିନ୍ଦୁ ବ୍ରାହ୍ମଣ ହୋଇଥିବା ବେଳେ ତାଙ୍କ ମା ଶିରିନ ମହମ୍ମଦ ଅଲି ଜଣେ ମୁସଲମାନ ଥିଲେ। ତେଣୁ କୌଣସି ନିର୍ଦ୍ଦିଷ୍ଟ ଧର୍ମରେ ବିଶ୍ୱାସ ରଖୁନଥିବା ଆଲିଆ ଭଟ୍ଟଙ୍କ ଦେହରେ ମଧ୍ୟ ମୁସଲିମ ରକ୍ତ ପ୍ରବାହିତ ହେଉଛି କହିଲେ ଭୁଲ ହେବ ନାହିଁ। ନମ୍ବର 3ରେ ଲୋକପ୍ରିୟ ଅଭିନେତା ସଞ୍ଜୟ ଦତ୍ତଙ୍କ ପତ୍ନୀ ମାନ୍ୟତା। ମାନ୍ୟତାଙ୍କ ଅସଲି ନାମ ହେଉଛି ଦିଲନବାଜ ଶେଖ। ସଞ୍ଜୟ ଦତ୍ତ ମାନ୍ୟତାଙ୍କୁ ତୃତୀୟ ବିବାହ କରିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ମାନ୍ୟତା ନିଜ ନାଁ ପରିବର୍ତ୍ତନ କରିଦେଇଥିଲେ। ନମ୍ବର 4ରେ ଅଭିନେତା ସୁନୀଲ ସେଠୀଙ୍କ ପତ୍ନୀ ମାନା ସେଠୀ। ମାନା ଏକ ମୁସଲିମ ପରିବାରର ଝିଅ ଥିଲେ। ସୁନୀଲଙ୍କୁ ପ୍ରେମ ବିବାହ କରିବା ପାଇଁ ତାଙ୍କୁ ନିଜ ନାମ ବଦଳାଇବାକୁ ପଡ଼ିଥିଲା। ମାନା ସେଠୀଙ୍କ ପ୍ରକୃତ ନାମ ହେଉଛି ମୋନିସା କାଦ୍ରି। ନମ୍ବର 5ରେ ମଧୁବାଲା। ଫିଲ୍ମ ଇଣ୍ଡଷ୍ଟ୍ରିର ଏହି ଦିଗ୍ଗଜ ଅଭିନେତ୍ରୀ ନିଜ ସମୟରେ ବେଶ ଲୋକପ୍ରିୟ ଥିଲେ। ତାଙ୍କ ସୁନ୍ଦରତା ପଛରେ ସମସ୍ତେ ଦିବାନା ଥିଲେ। ତେବେ ମଧୁବାଲାଙ୍କ ଅସଲି ନାମ ଥିଲା ମୁସ୍ତାଜ ବେଗମ। ବଲିଉଡରେ ଆସିବା ପୂର୍ବରୁ ସେ ନିଜ ନାମ ପରିବର୍ତ୍ତନ କରି ମଧୁବାଲା ରଖିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।